ସମ୍ବଲପୁର ସହରର ବିଭିନ୍ନ ହସ୍ପିଟାଲ ଓ ମଲମାନଙ୍କରେ ଆରମ୍ଭ ହୋଇଛି ଫାୟାର ସେଫ୍ଟି ଅଡିଟ୍। ଅଗ୍ନିକାଣ୍ଡରୁ କିଭଳି ଧନ ଜୀବନକୁ ରକ୍ଷା କରାଯାଇପାରିବ ସେ ଉପରେ ତନ୍ନ ତନ୍ନ କରି ଯାଞ୍ଚ କରିଛି ଅଗ୍ନିଶମ ବାହିନୀ। ନିଆଁ ଲିଭାଇବା ଯନ୍ତ୍ରାଂଶ କିଭଳି ଭାବେ କାର୍ଯ୍ୟ କରୁଛି ସେ ନେଇ ଯାଞ୍ଚ ଆରମ୍ଭ କରିଦେଇଛି ବିଭାଗ।
ସମ୍ବଲପୁର ସହରର ବଡ଼ ବଡ଼ ହୋଟେଲ ଏବଂ ମଲମାନଙ୍କରେ ବର୍ତ୍ତମାନ ଫାୟାର ସେଫ୍ଟି କିଭଳି ଭାବରେ ଅଛି, କିଭଳି ଭାବରେ କୌଣସି ଘଟଣା ଅଘଟଣ ସାମ୍ନାକୁ ନ ଆସେ, ସେଥିପାଇଁ ସମ୍ବଲପୁରର ଅଗ୍ନିଶମ ବାହିନୀ ବିଭିନ୍ନ ହୋଟେଲରେ ବର୍ତ୍ତମାନ ଯାଞ୍ଚ କରୁଛି। ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଫାୟାର ସେଫ୍ଟି କିଭଳି ଭାବରେ ହେବା କଥା, କାରଣ ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି ଯେ ଅନେକ ଧନଜୀବନ ନଷ୍ଟ ହେଉଛି। ସେଥିପାଇଁ ସମ୍ବଲପୁର ଫାୟାର ଆମ ସହିତ ଅଛନ୍ତି ଆଗ୍ନିକ ଅଧିକାରୀ, ଆଲୋଚନା କରିବା। ଆଜ୍ଞା, କ'ଣ ରହି ଅଛି ଯେ କାରଣ ବର୍ତ୍ତମାନ ସମୟରେ ଅନେକ ଘଟଣା ଘଟୁଛି, ଆପଣମାନେ କ'ଣ ଯାଞ୍ଚ କରୁଛନ୍ତି?
ହଁ, ତାଙ୍କର ଯାହା ଯେଉଁ ଫାୟାର ସେଫ୍ଟି, ଫାୟାର ଆଉ ଲାଇଫ୍ ସେଫ୍ଟି ପାଇଁ ଯାହା ଇକ୍ୱିପମେଣ୍ଟ ରହିବା କଥା ତାହା ଅଛି ନା ନାହିଁ ତାଙ୍କୁ ସଜେସନ୍ ଦିଆହେଉଛି। ଯଦି ନଥାଏ, ଯଦି ସର୍ଟଫଲ୍ ଥାଏ, ତାଙ୍କୁ ସଜେସନ୍ ଦିଆହେଉଛି ଆପଣ ଫାୟାର ଫାଇଟିଂ ଇନଷ୍ଟଲେସନ୍ କରନ୍ତୁ, ଲାଇଫ୍ ଆଉ ଫାୟାରକୁ ସେଫ୍ଟି ରଖନ୍ତୁ। ପ୍ରଥମେ ଆପଣଙ୍କ ପ୍ରପର୍ଟିକୁ ସେଫ୍ଟି ରଖନ୍ତୁ, ତାପରେ ଲାଇଫ୍ ଆଉ ବିଲ୍ଡିଂର ବି ସେଫ୍ଟି ରଖନ୍ତୁ, ପ୍ରପର୍ଟି ବି ସେଫ୍ ରଖନ୍ତୁ।
ଆମେ ଦେଖୁଛୁ ଯେ ବିଶେଷ କରି କେଉଁ କେଉଁ ଜାଗା ଉପରେ ଫୋକସ୍ କରାଯାଉଛି?
ହଁ, ଆମର ସମ୍ବଲପୁରର ଯେଉଁଟାକି ବଡ଼ ବଡ଼ ବିଲ୍ଡିଂ, ହାଇରାଇଜ୍ ବିଲ୍ଡିଂ ଦେଖୁଛୁ, ତା ସହିତ ଆମେ ହୋଟେଲ, ସପିଂ ମଲ୍, ହସ୍ପିଟାଲ ବିଶେଷ ଗୁରୁତ୍ୱ ଦେଉଛୁ ଆମେ ହସ୍ପିଟାଲ ଉପରେ, ଆଉ ଆମର କମର୍ସିଆଲ ବିଲ୍ଡିଂ, ସପିଂ ମଲ୍ ଉପରେ ଗୁରୁତ୍ୱ ଦେଉଛୁ।
ଯଦି ଜଣଙ୍କର ନାହିଁ, ତାହେଲେ ସାର୍ଟିଫିକେଟ୍ ନାହିଁ, ଠିକ୍ ଭାବରେ ସେମାନେ ଫାୟାର ସେଫ୍ଟି ମାନୁନାହାନ୍ତି, ତାକୁ କ'ଣ କାର୍ଯ୍ୟ ନିଆଯିବ?
ନା, ସାର୍ଟିଫିକେଟ୍ର ପଛର କଥା, ଆମେ ଆଗ ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ରଖିଛନ୍ତି ନା ନାହିଁ ଆମେ ଦେଖୁଛୁ। ଫାଷ୍ଟ ପହିଲା ଇକ୍ୱିପମେଣ୍ଟ ଦେଖୁଛୁ ନା, ଇକ୍ୱିପମେଣ୍ଟ ରଖିଛୁ ନା ନାହିଁ ପହିଲା ଦେଖୁଛୁ। ତା ସହିତ ସାର୍ଟିଫିକେଟ୍ ନେବା ପାଇଁ ତାଙ୍କୁ ସଜେସନ୍ କରୁଛୁ ଯେ ଆପଣ ସାର୍ଟିଫିକେଟ୍ ନିଅନ୍ତୁ ଆପଣଙ୍କର ସେଫ୍ଟି ଦୃଷ୍ଟିରୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ପୁରା। ଆମେ ଦେଖୁଛୁ ସମ୍ବଲପୁରର ବଡ଼ ବଡ଼ ହୋଟେଲ କଥା କୁହନ୍ତୁ, ବଡ଼ ବଡ଼ ମେଡ଼ିକାଲ ଏବଂ ହସ୍ପିଟାଲରେ କିଭଳି ଭାବରେ ଫାୟାର ସେଫ୍ଟି ଅଛି ତା ଉପରେ ଧ୍ୟାନ ଦେଇଛି ବର୍ତ୍ତମାନ ସମ୍ବଲପୁର ଦମକଳ ବାହିନୀ ଏବଂ ଆଗ୍ନିକ ଅଧିକାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଆମେ ଦେଖୁଛୁ କିଭଳି ଭାବରେ ପୁରା ଯେଉଁ କିଭଳି ଗୋଟିଏ କଥା କୁହାଯାଇପାରିବ, ସମସ୍ତଙ୍କୁ କିଭଳି ଭାବେ ଏବଂ ସବୁ ହୋଟେଲକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଅଗ୍ନିଶମ ବାହିନୀ। ସମ୍ବଲପୁର ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।